ଉପନିର୍ବାଚନ। ତେବେ ଉପନିର୍ବାଚନ ପାଇଁ ତିନି ଦଳ ମଧ୍ୟ କସରତ ଆରମ୍ଭ କରିଦେଲେଣି କି ଯେ ପିପିଲିର ଯେଉଁ ବିଧାନସଭା ଆସନ ଖାଲି ପଡ଼ିଛି ପ୍ରଦୀପ ମହାରଥୀଙ୍କ ପରେ କିଏ ସେ ଆସନ ହାତେଇବ। ଆଉ ସବୁ ଦଳର ପ୍ରୟାସ ପରେ ବିଜେଡି ମଧ୍ୟ ଅଧିକ ତତ୍ପର ହୋଇଛି, କାହିଁକିନା ବିଜେଡିର ଆଜି ରୁଦ୍ଧଦ୍ବାର ବୈଠକ ହେଉଛି। ଯଦି ଦେଖିବା, ଦଳୀୟ ଟିକେଟ୍ ଫାଇନାଲ ପାଇଁ ଚାଲିଛି ମାନସ ମନ୍ଥନ, କିଏ ହେବ। ଗତ କିଛି ଦିନ ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀ ଯେ ଅଛନ୍ତି, ତାଙ୍କର ଗୋଟିଏ ବୟାନ, ତାଙ୍କର ଗୋଟିଏ ପ୍ରତିକ୍ରିୟା ହିଁ କନଫର୍ମ କରୁଥିଲା କି ଯେ ହୁଏତ ପ୍ରଦୀପ ମହାରଥୀଙ୍କ ତାଙ୍କ ଫ୍ୟାମିଲିରୁ ହିଁ କେହି ଜଣେ ଟିକେଟ୍ ପାଇପାରନ୍ତି, କିନ୍ତୁ କିଛି ବି ହେଇପାରେ। ଏବେ ମାନସ ମନ୍ଥନ ଚାଲିଛି। ବିଜେଡିର ହେଭିୱେଟ୍ ନେତା ଗଣଶିକ୍ଷା ମନ୍ତ୍ରୀ ସମୀର ରଂଜନ ଦାଶ, ପ୍ରତାପ ଦେବ, ଅତନୁ ସବ୍ୟସଚୀ ନାୟକ, ଚନ୍ଦ୍ରସାରଥୀ ବେହେରା, ପ୍ରଶାନ୍ତ ମୁଦୁଲି, ପ୍ରଣବପ୍ରକାଶ ବଳବନ୍ତରାୟଙ୍କ ସମେତ 25 ପଞ୍ଚାୟତର ମୁଖିଆଙ୍କୁ ନେଇ ଆଲୋଚନା ଜାରି ରହିଛି। ଅଧିକ ସୂଚନା ପାଇଁ ଚନ୍ଦନ ପାଇକରାୟ ଅଛନ୍ତି ଆମ ପ୍ରତିନିଧି ଏବଂ ବିଶ୍ୱରଞ୍ଜନ ବିଶ୍ୱଶ୍ରୀ ଅଛନ୍ତି। ଚନ୍ଦନ, ଯେଉଁ ରୁଦ୍ଧଦ୍ବାର ବୈଠକ ବସିଛି, ଆଶା କ'ଣ କରାଯାଇପାରେ, ମହାରଥୀଙ୍କ ଫ୍ୟାମିଲିରୁ କେହି ହେଇପାରନ୍ତି ନା ଅନ୍ୟ କାହାକୁ ଟିକେଟ୍ ମିଳିପାରେ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ପିପିଲି ଉପନିର୍ବାଚନ ପାଇଁ ଯେତିକି ସମୟ ପାଖେଇ ପାଖେଇ ଆସୁଛି, ନାମାଙ୍କନ ପତ୍ର ଦାଖଲ ପାଇଁ ଯେତିକି ସମୟ ପାଖେଇ ପାଖେଇ ଆସୁଛି, ସେତିକି ଇଏ ବର୍ତ୍ତମାନ ସନ୍ଦେହଜନକ, ସେତିକି ଉତ୍ସାହ ସମସ୍ତଙ୍କ ଭିତରେ ବଢ଼ି ବଢ଼ି ଲାଗିଛି ଏବଂ ସେତିକି ସସ୍ପେନ୍ସ ମଧ୍ୟ ବଢ଼ି ବଢ଼ି ଲାଗିଛି। କାରଣ ନବୀନ ପଟ୍ଟନାୟକର ଦଳୀୟ ଯିଏ ରହିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକର ଆଶୀର୍ବାଦ କାହା ଉପରେ ରହିବ? କେବଳ ପ୍ରଦୀପ ମହାରଥୀ ପରିବାରକୁ ନେଇକି ପୂର୍ବରୁ ଯେତେବେଳେ ଚିନ୍ତା କରାଯାଉଥିଲା, ଆଜି ସେ ଚିନ୍ତା ପ୍ରଦୀପ ମହାରଥୀଙ୍କ ପରିବାରର ବାହାରକୁ ମଧ୍ୟ ଯାଇଛି। OSCPCR ଅର୍ଥାତ୍ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନ ଯିଏ ଅଛନ୍ତି ସନ୍ଧ୍ୟାବତୀ ପ୍ରଧାନଙ୍କୁ ନେଇକି ବର୍ତ୍ତମାନ ଅଙ୍କ କଷା ଆରମ୍ଭ ହେଲାଣି। ଆମେ ଏଇଠି ଗୋଟିଏ ସୂଚନା ଦେବାକୁ ଚାହିଁବୁ ଯେ ଦଳର କାର୍ଯ୍ୟକାରିଣୀ ବୈଠକରେ ମୁଖ୍ୟମନ୍ତ୍ରୀ ତଥା ବିଜେଡ଼ିର ସୁପ୍ରିମୋ ନବୀନ ପଟ୍ଟନାୟକ ଯେଉଁ ମାଷ୍ଟର ଷ୍ଟ୍ରୋକ୍ ଖେଳିଥିଲେ ଯେ ମହିଳାମାନଙ୍କ ପାଇଁ ସିଟ୍ ସଂରକ୍ଷଣ, ସିଏ ପିପିଲି ଉପନିର୍ବାଚନରୁ ହିଁ ସେ ମାଷ୍ଟର ଷ୍ଟ୍ରୋକ୍ ଖେଳିବାକୁ ଯାଉଛନ୍ତି। ତେଣୁ କୌଣସି ମହିଳାଙ୍କୁ ହିଁ ପିପିଲି ଉପନିର୍ବାଚନରେ ଦଳ ପ୍ରାର୍ଥୀ କରିବା ପାଇଁ ଚାହୁଁଛି ଏବଂ ଇଏ ହେଉଛି ଅନ୍ତର୍ନିହିତ କଥା, ଇଏ ହେଉଛି ଭିତିରି କଥା, ଯେଉଁଥିପାଇଁ ଦଳ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଜଣେ ମହିଳାଙ୍କୁ ପ୍ରାର୍ଥୀ କରିବ। ତେଣୁ ଏଥିରୁ ଆଉ ଗୋଟିଏ କଥା ଆସୁଛି ଯେ ଯଦି ଦଳ ମହିଳାଙ୍କୁ ପ୍ରାର୍ଥୀ କରିବ, ପ୍ରଦୀପ ମହାରଥୀଙ୍କ ସ୍ତ୍ରୀ, ପ୍ରଦୀପ ମହାରଥୀଙ୍କ ଧର୍ମପତ୍ନୀ ପ୍ରତିଭା ମହାରଥୀ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଆଶାୟୀ ଏବଂ ତାଙ୍କୁ ମଧ୍ୟ ତାଙ୍କ ସମର୍ଥକମାନେ, ପ୍ରଦୀପ ମହାରଥୀଙ୍କ ସମର୍ଥକମାନେ ଚାହୁଁଛନ୍ତି। କିନ୍ତୁ ଗୋଟିଏ ଟେକ୍ନିକାଲ ପଏଣ୍ଟ ରହିଯାଇଛି, ଏ ପର୍ଯ୍ୟନ୍ତ ପ୍ରତିଭା ମହାରଥୀ ସରକାରୀ ଚାକିରି ମୋହ ଛାଡ଼ି ନାହାନ୍ତି। କାରଣ ସରକାରୀ ଚାକିରି ଭାବେ ଯେତେବେଳେ ସେ କାର୍ଯ୍ୟକାଳ ଚଲେଇଛନ୍ତି, ଯେତେବେଳେ ଆସିଷ୍ଟାଣ୍ଟ ପ୍ରଫେସର ଭାବେ କାର୍ଯ୍ୟ କରୁଛନ୍ତି, ଏ ପର୍ଯ୍ୟନ୍ତ ସେ ତାଙ୍କର ଚାକିରି କାଳ ଭିତରୁ ଅବସର ନେଇନାହାନ୍ତି, ସ୍ୱେଚ୍ଛାକୃତ ଅବସର ନେଇନାହାନ୍ତି। ଏପଟେ ନିର୍ବାଚନ ପାଇଁ ନୋଟିଫିକେସନ ବାହାରି ସାରିଲାଣି। ତେଣୁ ଇଏ ଗୋଟେ ସନ୍ଦେହାନ ସୃଷ୍ଟି କରୁଛି, ଗୋଟିଏ ସନ୍ଦେହ ସୃଷ୍ଟି କରୁଛି, ଗୋଟିଏ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିଛି ପ୍ରତିଭା ମହାରଥୀଙ୍କ କ୍ୟାଣ୍ଡିଡେଟ୍କୁ ନେଇକି। ପ୍ରତିଭା ମହାରଥୀଙ୍କୁ ଦଳ ଯଦି କ୍ୟାଣ୍ଡିଡେଟ୍ କରେ, ଦଳ ଯଦି ପ୍ରାର୍ଥୀ କରେ, ତେବେ କିଭଳି ଭାବେ ସେ ଭିଆର୍ଏସ୍ ନେବେ ଏତେ କମ୍ ସମୟ ଭିତରେ, ତାହା ମଧ୍ୟ ସନ୍ଦେହଜନକ ଅବସ୍ଥାରେ, ଯେଉଁଥିପାଇଁ ବର୍ତ୍ତମାନ ମହିଳା ପ୍ରାର୍ଥୀ ଭାବେ ଉଭା ହୋଇଛନ୍ତି ସନ୍ଧ୍ୟାବତୀ ପ୍ରଧାନ ଏବଂ ତାଙ୍କର ଯିଏ ସମର୍ଥକ ଅଛନ୍ତି ସେମାନେ ଆସି ପ୍ରତାପ ଦେବ।
ଚନ୍ଦନ, ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କାହିଁକି ନା ମାନସ ମନ୍ଥନ ବା ଆଜି ଯେଉଁ ରୁଦ୍ଧଦ୍ବାର ବୈଠକ ବସିଥିଲା, ବୈଠକ ସିନା ସରିଛି, ତାପରେ ବି ସ୍ପଷ୍ଟ ପ୍ରତିକ୍ରିୟା ଆସିନି କି ଯେ ଆଶାୟୀ ପ୍ରାର୍ଥୀ କିଏ ହୋଇପାରନ୍ତି, ପ୍ରଦୀପ ମହାରଥୀଙ୍କ ଫ୍ୟାମିଲିରୁ କେହି ନା ବାହାରୁ କେହି। ତେବେ ଆସିବି ବିଶ୍ୱରଞ୍ଜନଙ୍କ ପାଖକୁ। ବିଶ୍ୱରଞ୍ଜନ, ଲୋକଙ୍କର ପ୍ରତିକ୍ରିୟାରୁ କ'ଣ ଲାଗୁଛି, କାହାର ପଲ୍ଲା ଭାରି ହୋଇପାରେ ଏବଂ ରାଜନୈତିକ ପାଣିପାଗକୁ କିଭଳି ଦେଖୁଛନ୍ତି ପିପିଲି ଉପନିର୍ବାଚନ ପାଇଁ?
ଦେଖନ୍ତୁ, ଆଜି ପିପିଲିରେ ଯେଉଁଭଳି ଭାବରେ ରୁଦ୍ଧଦ୍ୱାର ବୈଠକ ଚାଲିଥିଲା, ଏହା ନିଶ୍ଚିତ ରୂପରେ ପିପିଲି ଉପନିର୍ବାଚନକୁ ସରଗରମ କରିଛି। ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଯେ ଯେଉଁଭଳି ଭାବରେ ବିଜେଡିର ନେତାମାନେ ଘନ ଘନ ଏରିଆ ବୁଲିବା, ଯୋଉ ଆଲୋଚନା କରିବା କର୍ମୀମାନଙ୍କ ସହିତ, ଏବଂ ଯୋଉ ରହିଛି ବିଜେପିର ଯୋଉ କର୍ମୀମାନେ ଅଛନ୍ତି, ବିଜେପିର ନେତା ଅଛନ୍ତି, କଂଗ୍ରେସର ଯୋଉ କର୍ମୀ ଅଛନ୍ତି, ନେତା ଅଛନ୍ତି, ଯୋଉମାନେ କ୍ୟାଣ୍ଡିଡେଟ୍ ହେବେ ଆଶାୟୀ ମାନେ, ସେମାନେ ମଧ୍ୟ ନିଜ ନିଜର ଷ୍ଟ୍ରାଟେଜି ଆରମ୍ଭ କରିସାରିଲେଣି। କିନ୍ତୁ ଯେହେତୁ ବିଜେଡିରେ କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହେଇନାହିଁ, ତ ସେଥିପାଇଁ ମଧ୍ୟ ଗୋଟେ ଯୋଉ ସୃଷ୍ଟି ହେଇଛି ତାଙ୍କ ପରିବାର ଭିତରୁ କିଏ ପ୍ରାର୍ଥୀ ହେବେ, ତ ତାକୁ ନେଇକି ଯୋଉ ଗୋଳିକା ମନ ଭିତରେ ସମସ୍ତଙ୍କ ଭିତରେ ରହିଛି।
ତାକୁ ସେଇ ନେଇକି ମଧ୍ୟ ଆଜି ଆଲୋଚନା କରାଯାଇଛି। ପାଖାପାଖି ଯୋଉ ବିଜେଡିର ଯୋଉ ହେଭିୱେଟ୍ ନେତାମାନେ ଆଜି ଅଛନ୍ତି, ସମସ୍ତେ ଆଜି ଉପସ୍ଥିତ ଥିଲେ ବିଜେଡି କାର୍ଯ୍ୟାଳୟରେ। ପାଖାପାଖି 25ଟି ପଞ୍ଚାୟତର ସମସ୍ତ ଯୋଉ ଟାଣୁଆ ଟାଣୁଆ ମୁଖିଆ କର୍ମୀ ଅଛନ୍ତି, ସେମାନଙ୍କୁ ଡାକି ଆଲୋଚନା କରାଯାଇଛି। ସେମାନଙ୍କୁ ପଞ୍ଚାୟତ ସ୍ତରୀୟ ଗୋଟେ କମିଟି ଗଠନ କରାଯାଇଛି। ସେମାନେ ସେଇ କମିଟିର ସଦସ୍ୟମାନେ ସେମାନେ ଯାଇକି ପ୍ରତ୍ୟେକ ୱାର୍ଡରେ ଗୋଟେ କମିଟି ଗଠନ କରିବେ ଏବଂ ଯୋଉ ଗଣଶିକ୍ଷା ମନ୍ତ୍ରୀ ଯିଏ ଅଛନ୍ତି ସମୀର ରଂଜନ ଦାଶ, ତାଙ୍କ ନେତୃତ୍ୱରେ ଏସବୁ କାର୍ଯ୍ୟକ୍ରମ ଚାଲିଥିଲା ବେଳେ ଯୋଉ ବିଧାୟକ ମାନେ, ଅନ୍ୟ ବିଧାୟକ ମାନେ ଅଛନ୍ତି, ସେମାନେ ପାଖାପାଖି 3ଟି 4ଟି ଲେଖାଏଁ ପଞ୍ଚାୟତ ନିଜର ଦାୟିତ୍ୱରେ ଅଛନ୍ତି। ପଞ୍ଚାୟତରେ ସେମାନେ ଯୋଉଭଳି ଭାବରେ ଭୋଟର ମାନଙ୍କୁ ପ୍ରଭାବିତ କରିବେ, ଭୋଟର ମାନଙ୍କୁ କିଭଳି ବିଜେଡି ଭୋଟ ବ୍ୟାଙ୍କ ବଢେଇବା ପାଇଁ ସେମାନଙ୍କୁ ଉତ୍ସାହିତ କରିବେ, ସେମାନଙ୍କୁ ଆଜିର ଯୋଉ ମନ୍ତ୍ର ଦିଆଯାଇଛି, ଆଜି ଆଲୋଚନା ସେ ବିଷୟରେ କରାଯାଇଛି। ତ ନିଶ୍ଚିତ ରୂପରେ ଆଗାମୀ ଦିନରେ ଯୋଉ କହିବା, ଯୋଉ ପିପିଲି ଉପନିର୍ବାଚନ ପାଇଁ କିଏ ବିଜୁ ଜନତା ଦଳର ପ୍ରାର୍ଥୀ ହେବେ, ତାହା ତ ନିଶ୍ଚିତ।
ଯେହେତୁ 23ରେ ମାର୍ଚ୍ଚ 23ରେ ବିଜ୍ଞପ୍ତି ପ୍ରକାଶ ପାଇବ, ତେଣୁ ଖୁବ୍ ଶୀଘ୍ର ହିଁ ସ୍ପଷ୍ଟ ହେଇଯିବ, ସବୁ କ୍ଲିୟର ହେଇଯିବ ପିକ୍ଚର କି ବିଜେଡିରୁ ଆଶାୟୀ ପ୍ରାର୍ଥୀ କିଏ ହୋଇପାରନ୍ତି। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ ଚନ୍ଦନ ଏବଂ ବିଶ୍ୱରଞ୍ଜନ ବିଶ୍ୱଶ୍ରୀ, ଯିଏକି ଅଧିକ ସୂଚନା ଦେଉଥିଲେ। ଆଜି ବିଜେଡିର ଯେଉଁଭଳି ଭାବରେ ପିପିଲି ଉପନିର୍ବାଚନ ପାଇଁ ରୁଦ୍ଧଦ୍ବାର ବୈଠକ ହୋଇଥିଲା, ବୈଠକରେ ସବୁ କ'ଣ ଆଲୋଚନା ହୋଇଥିଲା। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସମୟ ହୋଇଛି ବୁଲେଟିନକୁ ଏଠି ରଖିବା।